ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲ୍ ସାଇ ପ୍ରୀତମକୁ। ତ ଆପଣମାନେ ସମସ୍ତେ ଏବେ କ'ଣ କରୁଛନ୍ତି? ତ ମୁଁ ତ ଏବେ ଗାଧେଇକି ଆସିଲିଣି, ଗାଧେଇ ପାଧେଇ ସରିଲାଣି, ଖାଇବା ବି ପଖାଳ ବି ମୁଁ ଖାଇସାରିଲିଣି। ତ ଆଜି ସକାଳୁ ସକାଳୁ ପଖାଳ ଖାଇଦେଇଛି। ତ ଆପଣମାନେ ସମସ୍ତେ କ'ଣ ଖାଇଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ମୁଁ ଯେତେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ରୋଷେଇ କରିବାକୁ ଆସିଗଲି। ତ ଆଜି ଆମର ରୋଷେଇ ହେବ ପୋଟଳ ଆଳୁ ବେସନରେ, ବେସନଟା ପିଠା କରିକି ତାକୁ ଆଜି ମୁଁ ତରକାରୀ କରିବି। ତ ମୁଁ ସେ ତରକାରୀ କେମିତି ବନାଏ ଆପଣମାନଙ୍କୁ ମୁଁ ଦେଖେଇବି। ତ ତା ପାଇଁ ରଖିଛି ପୋଟଳ, ଆଳୁ, ବେସନ ଗୋଳେଇକି ରଖିଛି, ସେଥିରେ ଜିରା ଲୁଣ ଟିକେ ପକାଇ ଦେଇଛି। ତ ଏବେ ରୋଷେଇ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ସାଙ୍ଗମାନେ, ଏବେ ବେସନରେ ପିଠା ମୁଁ ବନେଇବି। ଏବେ ତାୱାଟା ବସେଇ ସାରିଲିଣି। ତ ସୋରିଷ ତେଲରେ ଏଇଟା ମୁଁ ପିଠା ବନାଉଛି, ଯିଏକି ରିଫାଇନରେ ବନେଇଲେ ହେବ, କିନ୍ତୁ ମୁଁ ସୋରିଷ ତେଲରେ ବନେଇ ଦେଉଛି। ତ ଦେଖନ୍ତୁ। ଦେଖନ୍ତୁ, ସବୁ ପିଠା ଗୁଡ଼ାକୁ କାଟି ଦେଇଛି। ତ ଏବେ ତରକାରୀ ଅଧା ହେଇଗଲାଣି, ତା ଦେହରେ ଏବେ ପକାଇ ଦେଉଛି।
ସାଙ୍ଗମାନେ, ମୋବାଇଲ।
ତରକାରୀ ପୁରା ରେଡ଼ି ହେଇଗଲା। ତ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ଏବେ ଆମର ଆସିଛି ଗୁପଚୁପ୍ ମୋମୋ, ଆମେ ଏବେ ଖାଉଛୁ। ତ ଚାଲନ୍ତୁ ଦେଖିବା କିଏ କେତେଟା ଗୁପଚୁପ୍ ଖାଉଛନ୍ତି।
ତୁ ଯୋଉ ଷ୍ଟାଇଲରେ କରୁ, ମୁଁ ସେ ଷ୍ଟାଇଲରେ କରିପାରିବିନି।
ବାବୁନୁ, କ'ଣ ଖାଉଛ?
ମୋମୋ।
ମୋମୋ। ଆଜି ତମର ଘରେ ପାର୍ଟି ଚାଲିଛି କି? କିଏ ସବୁ କନ୍ୟା ଖାଇ ଆସିଛନ୍ତି କି? କିଏ ସବୁ? ବାବୁନୁ, କନ୍ୟା ଖାଇ କିଏ ସବୁ ଆସିଛନ୍ତି? କିଏ କିଏ କନ୍ୟା ଖାଇ ଯାଇଛନ୍ତି?
କନ୍ୟା ଖାଇ ମାନେ କ'ଣ ବା?
କନ୍ୟା ଖାଇ ମାନେ କ'ଣ?
ମୋମୋ।
ନାଇଁ, କନ୍ୟା ଖାଇ ମାନେ କ'ଣ?
କନ୍ୟା କ'ଣ?
କ'ଣ?
ଯୋଉ ଝିଅମାନେ ବାହା ହୁଅନ୍ତି, ବୁଝିଲ?
ବ୍ରେକ୍ କର, ଖାଇବା।